ମୟୂରଭଞ୍ଜ ଜିଲ୍ଲାର ଅବକାରୀ ବିଭାଗ ପକ୍ଷରୁ ମୋରଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଅବକାରୀ ଚଢ଼ାଉ କରାଯାଇଥିଲା। ବାରିପଦା ଅବକାରୀ ବିଭାଗ ପକ୍ଷରୁ ମୋରଡ଼ା ବ୍ଲକର ଭାଲୁକଚିଆ ଗ୍ରାମ ଏବଂ ତାର ଆଖପାଖ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ପରେ 2700 କିଲୋଗ୍ରାମ ପୋଚ, 250 ଲିଟର ଦେଶୀ ମଦ ଜବତ କରିବା ସହିତ ଚାରିଜଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏହି ଅବକାରୀ ଚଢ଼ାଉ ବିଭିନ୍ନ ସ୍ଥାନରେ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।